ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ଆସନ୍ତା ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଦୋନ୍ନତି ଅଦାଲତ ଆୟୋଜନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2022 ଡିସେମ୍ବର 31 ସୁଦ୍ଧା ଯେଉଁ ସରକାରୀ କର୍ମଚାରୀମାନେ ପଦୋନ୍ନତି ପାଇପାରିଥାନ୍ତେ କିନ୍ତୁ ପାଇନାହାନ୍ତି, ସେସବୁ ପଦୋନ୍ନତି ପ୍ରସଙ୍ଗଗୁଡ଼ିକ ଉପରେ ପଦୋନ୍ନତି ଅଦାଲତରେ ବିଚାରକୁ ନିଆଯିବ। ଖବର ନମ୍ବର 2। ଆସନ୍ତାକାଲି ସକାଳ 11ଟା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ 2023 ଆଗତ କରିବେ। ତେବେ ବଜେଟ୍ ପରେ କ'ଣ ହେବ ଶସ୍ତା ଆଉ କ'ଣ ହେବ ମହଙ୍ଗା, ତାହାକୁ ନେଇ ସାରା ଦେଶବାସୀ ଚାହିଁ ରହିଛନ୍ତି। ତେବେ ଅଲଗା ଅଲଗା ସେକ୍ଟରର ଏପରି କିଛି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ହୋଇପାରେ। ଯେଉଁ ଜିନିଷଗୁଡ଼ିକ ଜରୁରୀ ସାମଗ୍ରୀରେ ଆସୁନଥିବେ, ସେଗୁଡ଼ିକୁ ଏଥିରେ ସାମିଲ କରାଯାଇପାରେ। ଖବର ନମ୍ବର 3। ବଜେଟ୍ ପୂର୍ବରୁ କେନ୍ଦ୍ରର ଏହି ପେନ୍ସନ୍ ସ୍କିମ୍ ଉପରେ ବଡ଼ ଅପଡେଟ୍ ଗ୍ରାହକମାନେ ଜାଣିବା ନିହାତି ଆବଶ୍ୟକ। ମୋଦି ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଯଦି ଆପଣ ଟଙ୍କା ନିବେଶ କରିଛନ୍ତି, ତେବେ ଏଥିରେ ନୂଆ ଅପଡେଟ୍ ଆସିଛି। ନୂତନ ଅପଡେଟ୍ ଅନୁଯାୟୀ କେନ୍ଦ୍ରର ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନାରେ 5 କୋଟିରୁ ଅଧିକ ଲୋକ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି। ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ ତରଫରୁ ଏହି ସୂଚନା ମିଳିଛି ଯେ 2022ରେ ଏହା ଭଲ ପ୍ରଦର୍ଶନ କରିଥିଲା। 2022 ମସିହାରେ ଏହି ଯୋଜନା ସହିତ ଜଡ଼ିତ 1.25 କୋଟି ନୂତନ ପଞ୍ଜୀକରଣ ହୋଇଥିବା ବେଳେ 2021 ମସିହାରେ କେବଳ 92 ଲକ୍ଷ ନୂତନ ପଞ୍ଜୀକରଣ କରାଯାଇଥିଲା। ପେନ୍ସନ୍ ପାଣ୍ଠି କହିଛି ଯେ ଏପର୍ଯ୍ୟନ୍ତ 29ଟି ବ୍ୟାଙ୍କ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଲକ୍ଷ୍ୟ ଅତିକ୍ରମ କରିଛନ୍ତି। ଖବର ନମ୍ବର 4। ଜାମ୍ମୁ କାଶ୍ମୀର ପ୍ରଶାସନ ଶହୀଦ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନ ଦେବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀରରେ ଏବେ 57 ସ୍କୁଲ ଓ ସଡ଼କର ନାମ ଶହୀଦ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାମରେ ନାମିତ କରାଯିବ। ଯେଉଁମାନଙ୍କ ନାମରେ ଏସବୁ ନାମକରଣ କରାଯିବ, ସେମାନଙ୍କ ମଧ୍ୟରେ ଶ୍ରୀନଗରରେ ଥିବା ଏକ ଔଷଧ କମ୍ପାନୀର ମାଲିକ କଶ୍ମୀର ପଣ୍ଡିତ ମାଖନଲାଲ ବିନ୍ଦୁ ଓ ପୋଲିସ ଅଧୀକ୍ଷକ ମହମ୍ମଦ ଅୟୁବ ପଣ୍ଡିତ ସାମିଲ ଅଛନ୍ତି। ମହମ୍ମଦ ଅୟୁବ ପଣ୍ଡିତଙ୍କୁ ଜାମା ମସଜିଦ ନିକଟରେ 2017ରେ ପିଟି ପିଟି ମାରି ଦିଆଯାଇଥିଲା। ଅନ୍ୟପଟେ ବିନ୍ଦୁଙ୍କୁ 5 ଅକ୍ଟୋବର 2021ରେ ଆତଙ୍କବାଦୀମାନେ ଗୁଳି କରି ଦେଇଥିଲେ। ଏହି ନିଷ୍ପତ୍ତି ମନୋଜ ସିହ୍ନା ପ୍ରଶାସନ ନେଇଛନ୍ତି। ଖବର ନମ୍ବର 5। ଗୁଜୁରାଟ ପ୍ରଶ୍ନପତ୍ର ଲିକ୍, ମାଲକାନଗିରି ଶିକ୍ଷକ ଗିରଫ। ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଛି। ଏହି ମାମଲାରେ ଓଡ଼ିଶା ଶିକ୍ଷକ ପ୍ରଶ୍ନପତ୍ର ଯୋଗାଇ ଦେବା କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁ ପୋଲିସ ଆଜି ମାଲକାନଗିରି କତନପାଲି ସ୍କୁଲର ଶିକ୍ଷକଙ୍କୁ ଏହି ମାମଲାରେ ଗିରଫ କରିଛି। ଖବର ନମ୍ବର 6। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏସ୍ଆଇ ଗୋପାଳ ଦାସଙ୍କୁ ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଜର କରାଯାଇଥିଲା। ତେବେ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଆବାସିକ କୋର୍ଟରେ ହାଜର ହେବା ପରେ ଗୋପାଳଙ୍କୁ ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ଏଥିସହିତ ଗୋପାଳଙ୍କୁ 7 ଦିନିକିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ଜଣାପଡ଼ିଛି। ଖବର ନମ୍ବର 7। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଖାତା ଅଧ୍ୟାପକମାନେ ଦେଖିବେ। ତେଣୁ ଅଧ୍ୟାପକଙ୍କ ତାଲିକା ଓପିଏସ୍ସି ସଚିବଙ୍କୁ ପ୍ରଦାନ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଖବର ନମ୍ବର 8। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National Institute of Rural Development and Panchayat Raj ପକ୍ଷରୁ 135ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ Young Fellows, State Programme Coordinator, Project Associate, Multitasking Support Staff, Project Training Manager, Senior Programme Management Consultant ପଦରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 300 ଟଙ୍କା ଆବେଦନ ଫିସ୍ ପ୍ରଦାନ କରିବାକୁ ପଡ଼ିବ। ଏସ୍ସି, ଏସ୍ଟିଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଆସନ୍ତା ମାସ 9 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ଖବର ନମ୍ବର 9। ଆମେରିକାରେ ବରଫ ଝଡ଼ ଫଳରେ ବିମାନ ସେବା ଖୁବ୍ ପ୍ରଭାବିତ ହୋଇଛି। ଏଥିପାଇଁ 1000ରୁ ଅଧିକ ବିମାନ ଉଡ଼ାଣ ଉପରେ ଖରାପ ପ୍ରଭାବ ପଡ଼ିଛି। ଆମେରିକା ଏୟାରଲାଇନ୍ସ ୱିଣ୍ଟର ଷ୍ଟର୍ମ ଯୋଗୁଁ ସୋମବାର 30 ଜାନୁଆରୀରେ 1000ରୁ ଅଧିକ ଉଡ଼ାଣକୁ ରଦ୍ଦ କରିଦେଇଛି। ଏଥିମଧ୍ୟରୁ ଅଧା ଫ୍ଲାଇଟ୍। ସାଉଥୱେଷ୍ଟ ଏୟାରଲାଇନ୍ସର ଫ୍ଲାଇଟ୍ ଟ୍ରାକିଂ ସର୍ଭିସ ଫ୍ଲାଇଟ୍ଓଭର ଅନୁଯାୟୀ ସୋମବାର ସନ୍ଧ୍ୟା 6ଟାରେ ଆମେରିକାରେ ପ୍ରାୟ 1019 ଉଡ଼ାଣକୁ ବାତିଲ କରାଯାଇଛି। ଖବର ନମ୍ବର 10। ଆଜି ଜାତୀୟ ମହିଳା ଆୟୋଗର 31ତମ ପ୍ରତିଷ୍ଠା ଦିବସ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ମହିଳା ଆୟୋଗର ପ୍ରତିଷ୍ଠା ଦିବସ ଥିମ୍ ରହିଛି ସଶକ୍ତ ନାରୀ, ସଶକ୍ତ ଭାରତ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ନାରୀ ସମାଜ ପାଇଁ କାମ କରୁଥିବା ମହିଳାମାନଙ୍କୁ ନେଇ ମଧ୍ୟ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଏହି ଆଲୋଚନା ମାଧ୍ୟମରେ ମହିଳା ଆୟୋଗଙ୍କ ପକ୍ଷରୁ ମହିଳାମାନେ ସମ୍ମୁଖୀନ କରୁଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବ।